ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ବନଉଛି। ଆପଣମାନେ ବନ୍ଧାକୋବି ଖାଇ ଖାଇ ପୁରା ବିରକ୍ତି ହେଇଯିବେଣି, ଆଉ ମୁଁ ତ ହେଇଯାଇଛି ବିରକ୍ତି। ସେଇଥିପାଇଁ ଆଜି ଭାବିଲି ଗୋଟେ ନ୍ୟୁ କ'ଣ ଗୋଟେ କରିବା, ବାକି ହେଲ୍ଦି, ବେଶୀ ତେଲ ମସଲା ନଥିବ ଯେମିତି। ସେଇଟା ହେଉଛି, ଦେଖନ୍ତୁ, ମାତ୍ର ଗୋଟେ ପିଆଜ ଦେଇଛି, ବନ୍ଧାକୋବି ବେଶୀ ଦେଇଛି, ଆଉ ଆ ଦେହରେ ଦେଇଛି କେବଳ ବେସନ ଆଉ ହଳଦୀ, ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏମିତି ଦେବେ ଯଦି ଦେବେ, ଆଉ କିଛି ଇଏ ନାହିଁ। ଆଉ ଏମିତି କରିକି ତ ଆପଣ ପକୁଡ଼ି କରିକି ଖାଉଥିବେ, କିନ୍ତୁ ମୁଁ ଦେଖନ୍ତୁ ତାୱାରେ ପୁରା ଲାଇଟ୍ ତେଲ, ଅଳ୍ପ ତେଲ ଦେଇ ଦେଇ କେତେ ସୁନ୍ଦର ଭାବରେ ମୁଁ ପକୁଡ଼ି ବନେଇଛି। ପକୁଡ଼ି କୁହନ୍ତୁ, ତାୱାରେ ବନ୍ଧାକୋବି, କିଛି ବି ନାଁ ଦେଇପାରିବେ, ସେଥିରେ କିଛି ନାହିଁ। ଆଉ ଆପଣମାନଙ୍କୁ ମୁଁ ନିହାତି କହିବି, ଆପଣମାନେ ମଧ୍ୟ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ପୁରା ବହୁତ ନରମ ମଧ୍ୟ, ଖାଲି ପେଟରେ ଖାଇପାରିବେ, ଆଉ ସ୍ନାକ୍ସରେ କରିକି ଖାଇପାରିବେ, ଚାରେ ସନ୍ଧ୍ୟାବେଳେ ଖାଇପାରିବେ, ବହୁତ ବଢ଼ିଆ।